ରାଧା, ଶୁଣୁଛ? ବେଳ ହେଲାଣି, ମୁଁ ଯାଉଛି ବିଲକୁ। ବିଲରେ ଚାଷବାସ କ'ଣ ହେଇଛି ଯାଇକି ମୁଁ ଟିକେ ଦେଖିକି ଆସେ, ଆଉ ତୁମେ ରୋଷେଇବାସ କରି ରଖିଥାଅ। ମୋହନ ଏତିକି କହିକି ସେଇଠୁ ବିଲରେ ଯାଇକି ଏକ ଲୟରେ ବିଲ ଚାଷ କରିବାକୁ ଲାଗିଲା ଏବଂ ସିଏ କେତେବେଳେ ଦିନ ଦ୍ୱିପହର ହେଇଗଲାଣି ତାର ଜମା ମନ ନାହିଁ। ଅତି ମନମୁଗ୍ଧ ଭାବରେ ସେ ବିଲରେ ଚାଷ କରୁଥାଏ। ଆରେ ମୋହନ ଭାଇ, କ'ଣ ଦ୍ୱିପହର ହେଲାଣି, ତମକୁ ବେଳ ଜଣା ପଡ଼ୁନି କି? ଆହୁରି ଚାଷବାସରେ ଲାଗିଛ। ଆଉ ଚାଷ ଏ ବର୍ଷ ତମର କେମିତି ହେଇଛି? ଆରେ ହରିରାମ, ଚାଷବାସ କଥା କ'ଣ କହିବି? ଏ ବର୍ଷ ସବୁ ମୂଳରୁ ପଡ଼ିଯାଇଛି ଚାଷ। ଆଉ କରିବି କ'ଣ? ଖାଇବାକୁ ମଧ୍ୟ ଘରେ ଧାନ ଚାଉଳ କିଛି ନାହିଁ। ତେଣୁକରି ଆସି ଏ ଖରାଟାରେ ଟିକେ କଷ୍ଟ ପଡ଼ୁଛି। କାଳେ କ'ଣ ଟିକେ ହେଇଗଲେ ପରିବାରଟା ଚଳନ୍ତା। ବଡ଼ ଚିନ୍ତା ଲାଗିଲାଣି, ମୋ ପରିବାର କେମିତି ଚଳେଇବି? ହେ ଭଗବାନ, ଏ ବର୍ଷଟା ଚଳିବୁ କେମିତି? ମୋତେ ଟିକେ ବୁଦ୍ଧି ବାଟ ଟିକେ ଦେଖା, ନହେଲେ ଆମେ ଦୁଇ ପ୍ରାଣୀ ମରିଯିବୁ। ରାଧା, ଶୁଣୁଛ? ବିଲରେ ଏ ବର୍ଷ କିଛି ହେଲେ ଫସଲ ହେଲାନି, ସବୁ ପଡ଼ିଯାଇଛି। ଯାଇକି ଚାଷ କରୁଥିଲି, କିନ୍ତୁ ଏ ଖରାଦିନେ ଚାଷରେ କି ଅମଳ ହେବ?
ଏଇଠି ଶୁଣୁଛ, ଗୋଟିଏ କାମ କର। ଅମଳ ଯଦି ଭଲ ହେଲାନି, ଏଇ ସାହୁକାର ଯୋଉ ଅଛନ୍ତି, ସାହୁକାର ପାଖକୁ ଯାଇକି କିଛି ପଇସା ଉଧାରି ମାଗିକି ଆଣୁନ। ଏ ବର୍ଷଟି ଆମେ ଚଳିଯାନ୍ତେ, ଆଉ କିଛି ପଇସା ବିହନ କିଣିଦେଲେ ବିଲରେ କାମରେ ଲଗେଇ ଦିଅନ୍ତ। ଯାଅ, ଟିକେ ଯାଇକି ଉଧାର ମାଗ।
ଆଏ ଶୁଣୁଛ, ଗତ ବର୍ଷର ବାକି ବା ଅଛି ସାହୁକାର ପାଖରେ। ଫେର ଯଦି ଯିବି ମାଗିବାକୁ ସିଏ କ'ଣ କହିବ କେଜାଣି। ହଉ, ତଥାପି କହୁଛ ଯେତେବେଳେ ଯାଏ। ଏ ସାହୁକାର ଭାରି ରାଗି ସାହୁକାର। ଯାଏ, ତଥାପି ତା ଗୋଡ଼ ହାତ ଧରିକି ତାକୁ ଯାହାହେଲେ କିଛି ପଇସା ମାଗିକି ତାଠୁ ଆଣିବି, ବିଲବାଡ଼ି କାମ ଧନ୍ଦା ବୁଝିବି। ସାହୁକାର, ସାହୁକାରେ, ଆଉ ବିଲରେ ତ ମୋର ସବୁତକ ପଡ଼ିଗଲା, କ'ଣ କରିବି? ଏ ବର୍ଷ ବଞ୍ଚିବି କେମିତି? ଯଦି କିଛି ଉଧାର ବାକି ଦିଅନ୍ତ ତାହେଲେ ଏ ବର୍ଷଟି କଟିଯାଆନ୍ତା, ଆଉ କିଛି ବିହନ ମଧ୍ୟ କିଣିକି ଆସନ୍ତା ବର୍ଷ ପାଇଁ ବିଲବାଡ଼ି କଥା ଟିକେ ବୁଝନ୍ତି। ଦୟାକରି ମୋତେ କିଛି ପଇସା ହେଲେ ଯେମିତି ହେଲେ ଉଧାର ଦିଅ।
ଆରେ, ତୋତେ କ'ଣ ଉଧାର ଦେବି କିରେ? ତୁ ଗତ ବର୍ଷ ପରା ନେଇଥିଲୁ ଉଧାର, ଏପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ସୁଝିନୁ। ଆଁ, ଫେର ମାଗିବାକୁ ପଳେଇ ଆସିଲୁ। ଆରେ, ଏଇଟା କ'ଣ ଟଙ୍କା ଗଛ ଅଛି? ଯା, ସବୁବେଳେ ଖାଲି ପଇସା ମାଗିବାକୁ ଆସୁଛୁ। ଉଧାର ପଇସା ତ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନୁ, ଫେର ମାଗିବାକୁ ଆସିଛୁ। ହଉ, ତୁ ଯେତେବେଳେ ଏତେ ଦୁଃଖରେ କହୁଛୁ, ତୋତେ କିଛି ପଇସା ଦଉଛି, ନେ। ଏ ପଇସା ନେଇକି ତାର ସୁଧ ଋଣ ଯାହା ହେଉଛି ସବୁ ମିଶେଇକି ମୋତେ ଆସନ୍ତା ବର୍ଷକୁ ଦେଇଦେବୁ, ହେଲା? ଏଇ ନେ, ତୋତେ କିଛି ପଇସା ଦଉଛି, ଏ ପଇସା ନେଇକି ଯା।
ଯାହା ହେଉଛି ହଉ, ଭଗବାନଙ୍କ ଦୟାରୁ ସେଠ୍ ଜି ଭଲ ମୋତେ ମାନିକି କିଛି ପଇସା ଦେଲେ। ଭଗବାନଙ୍କ ଦୟାରୁ। ଆରେ ଆରେ, ଏଇ କ'ଣ ବର୍ଷା ଆସିଗଲା! ଏଇ ସବୁ ତ ମୋର ଫସଲ ନଷ୍ଟ ହେଇଯିବ। ଆରେ, ମୁଁ ଏତେ କଷ୍ଟରେ ଉଧାର ଆଣିକି ସବୁ ଲଗେଇଥିଲି, ଏ ତ ସବୁ ବରବାଦ ହେଇଯିବ। ହେ ଭଗବାନ, ମୁଁ କ'ଣ କରିବି? ଗତ ବର୍ଷ ମୋର ଖରାରେ ଜଳି ଯାଇଥିଲା, ଏ ବର୍ଷ ସବୁ ବର୍ଷାରେ ଧୋଇ ହେଇଯିବ। ପ୍ରଭୁ, ତୁମେ ହିଁ ରକ୍ଷା କର, ମୋର ତ ସବୁ ନଷ୍ଟ ହେଇଗଲା। ହେ ଭଗବାନ, ତମେ ମୋତେ ରକ୍ଷା କର। ଆରେ ମୋହନ ଭାଇ, ଏ ବର୍ଷାରେ ତୁମେ ଠିଆ ହେଇକି କାହିଁକି କାନ୍ଦୁଛ କି? କ'ଣ ଅସୁବିଧା ହେଇଛି? ବର୍ଷା ହେଉଛି, ଗୋରୁ ହଳକ ସେଇଠି ଠିଆ କରି ତୁମେ ଏଇଠି ଏତେ ବ୍ୟସ୍ତ ହେଇକି ଠିଆ ହେଇଛ। କ'ଣ କହିବି ହରିରାମ ଭାଇ, ଗତ ବର୍ଷ ସବୁ ଖରାରେ ପଡ଼ିକି ଗଲା, ଏ ବର୍ଷ ଏ ବର୍ଷାରେ ସବୁ ଧୋଇ ହେଇଗଲା। ମୁଁ ବଞ୍ଚିବି କେମିତି? ଆରେ, ଏଇ ଗୋଟିଏ କଥା ପାଇଁ ତୁମେ ଏତେ ମନ ଦୁଃଖ କରୁଛ? ସେଇ ସେଠ ପାଖରୁ ତ ଉଧାର ଆଣିଛ ପରା। ସାହୁକାରଙ୍କୁ ଯାଇ କହିବ ବର୍ଷା ହେଇଗଲା, ଏମିତି ଅସୁବିଧା ହେଲା। ତାଙ୍କ ଗୋଡ଼ ହାତ ଧରି ବୁଝେଇକି ତାଙ୍କ ପାଖରୁ ଆଉ କିଛି ପଇସା ମାଗିବ, ଯାଅ। ନାଇଁ ହରିରାମ ଭାଇ, ସିଏ ସେଇଟା ଆଉ ଦବନି ମୋତେ। ଏଥର ତ ବହୁତ ଗାଳି କରିକିରି ପଇସା ଦେଇଥିଲା। ସାହୁକାର, କ'ଣ କହିବି, ଗୋଟିଏ ଦୁଃଖ କଥା। ଏଇ ଯେଉଁ ଉଧାର ନେଇକି ଗଲି ଫସଲ କରିବି ବୋଲି, ବିଲରେ ସବୁ ଲଗେଇଦେଲି, କିନ୍ତୁ ଏ ବର୍ଷା ଆସି ସବୁ ମୋର ଫସଲ ନଷ୍ଟ ହୋଇଗଲା। କ'ଣ କରିବି? ହବ ଯଦି ଆଉ କିଛି ପଇସା ମୋତେ ଉଧାର ଦିଅ।
ଆରେ ଟୋକା, ଫେର ପଳେଇ ଆସିଲୁ ଉଧାର ମାଗିବା ପାଇଁ? ତୋତେ କହିଥିଲି ପରା ଆଉ ଥରେ ଜମା ଆସିବୁନୁ। ତୋର ଗତ ବର୍ଷର ଏଇ ବର୍ଷର ଯାହା ମୂଳ ସୁଧ ସବୁ ନେଇଛୁ, ସବୁ ଆଣି ମୋତେ ପଇସା ଦେ। ତୁ ମୋତେ ଭାରି ଚାଲାକି ହେଇଛୁ। ହାଁ, ଥରକୁ ଥର ଆସି ଉଧାର ମାଗିକି ନେବୁ ମୋଠି, ଫେର କ'ଣ କହିବୁ ନା ମୋର ଗତ ବର୍ଷ ଖରାରେ ଜଳି ଯାଇଥିଲା, ଏ ବର୍ଷ ବର୍ଷାରେ ଧୋଇ ହେଇଗଲା। ତୁ ଠକଟା କିରେ? ଆଁ, ତୁ ଆଣିକି ମୋର ସବୁ ମୂଳଧନ ଦେ, ନହେଲେ ତୁ ଏଇଠୁ ଯାଉଛୁ ନା ନାଇଁ? ନା ତୋତେ ଏଇଠୁ ଗୋଇଠା ମାରିକି ପଠେଇବି କିରେ?
ଆରେ ଶୁଣୁଛ, ତମେ ଘରେ 4 ମାସ ହେଲାଣି ମନ ମାରିକି ମନ ଶୁଖେଇକି ବସିଛ। ଯାଉନ, ସେ ସେଠକୁ ଆଉ ଥରେ କିଛି ପଇସା ମାଗନ୍ତନି। ଯାଅ, ଏ 4 ମାସ ହେଲାଣି ସେ ପଛ କଥା ଭୁଲି ଯାଇଥିବ। ଯାଅ, କିଛି ପଇସା ମାଗିକି ଆଣିକି ଫେର ସେ ବିଲ ବାଡ଼ିରେ ଲାଗ। ଲାଗିଲେ ସିନା 2 ପଇସା ଆମେ ରୋଜଗାର କରିବୁ।
ହଉ, ଯାଉଛି ଏଥର ସାହୁକାରଙ୍କୁ ଗୋଡ଼ ହାତ ଧରିକି ଆଉ କିଛି ପଇସା ମାଗେ। ଆରେ, ଏ ଦୁଇ ଜଣ ତ ବଡ଼ ଗୁଣ୍ଡା, ଏମାନଙ୍କୁ ମୁଁ ପୂର୍ବରୁ ଜାଣିଛି, ଇଏ ସାହୁକାରଙ୍କୁ ନିଶ୍ଚୟ ଧମକେଇକି ପଇସା ପତ୍ର ମାଗୁଛନ୍ତି। ହଉ ଦେଖେ, ସେ ସାହୁକାରଙ୍କୁ ଯଦି କିଛି କୁହନ୍ତି କି ମାରଧର କରନ୍ତି, ମୁଁ ଏମାନଙ୍କୁ ଛାଡ଼ିବିନି। ମୁଁ ମଧ୍ୟ ଯାଇକି ଏମାନଙ୍କୁ ନିଶ୍ଚୟ ମାରିବି।
ଆରେ ମୋଟା ସାହୁକାର, ତୋତେ କହିଲି ପରା, ତୁ ପଇସା ଆମକୁ ଦବୁ ନା ମାଡ଼ ଖାଇବୁ? ହେଇ, ତୁ ଯାହା ପଇସା ଅଛି ତୋ ପାଖରେ ଆମକୁ ଦେ।
ହଁ, ଆରେ ଏଇ ମୁନା ଡନ୍ ଭାଇ ଯାହା କହିଲେ ସେୟା କରେ। ଯାହା ପଇସା ତୋ ପାଖରେ ଅଛି ସବୁ ଆଣିକି ଆମ ପାଖରେ ରଖ, ନହେଲେ ତୋତେ ମାରି ମାରି ତୋ ପେଟରୁ କଣା କରିଦେବୁ।
ମାର ମାର, ତୁ ମଧ୍ୟ ମାରେ, ଲାତ ମାରେ ମାର।
ଏ ମୋତେ ମାରିଦେଲା, ମାରିଦେଲା।
ଆରେ ଗୁଣ୍ଡାମାନେ, ତୁମେମାନେ କ'ଣ ମୁଁ ଚିହ୍ନିନି ଭାବୁଛ? ତୁମେ କାହିଁକି ରେ ସାହୁକାରଙ୍କୁ ମାରିଲ? ହାଁ, ସେ ଜାଣିଛ କେତେ ବଡ଼ ଲୋକ? ଏଇ ତୁମକୁ ଦେଖିବି, ମୁଁ ତୁମ ଦୁଇ ଜଣ ଯାକୁ ମାରିକି ଇଏ କରିଦେବି। ତୁମେ ଜାଣିନ? ତୁମେମାନେ ଆସିକି ଏ ନିରୀହ ସାହୁକାରଙ୍କୁ ମାରୁଛ କିରେ? ଯାଅ ଏଇଠୁ, ଯାଉଛ ନା ନାହିଁ?
ଆରେ ଇଏ ଭଦ୍ରଲୋକ ଆସିଲା, ଦେ ମାର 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 ଆକୁ, ଇଏ ବଡ଼ ଭଦ୍ରଲୋକ, ମାର।
ସାହୁକାର, ମତେ ମାରିଦେଲେ।
ଆରେ ଆରେ, ଦିନ ଦ୍ୱିପହରେ ଏଇ ଚୋର ଡାକୁମାନେ ଆସିକି କେମିତି ଦେଖ, ମତେ ମାରିଲେ ମାରିଲେ, ଏଇ ମୋହନଟାକୁ ମଧ୍ୟ ଏତେ ବାଡ଼େଇକି ତଳେ ପକେଇଦେଲେ। ଆରେ କି ଆଶ୍ଚର୍ଯ୍ୟ କଥା! ଆରେ ମୋହନ, ଆଜି ତୁ ନଥିଲେ ମୋର ପ୍ରାଣ ଯାଇଥାନ୍ତା। ମୋ ପାଇଁ ତୁ ମଧ୍ୟ ବହୁତ ମାଡ଼ ଖାଇଲୁ। ଓ ମୁଁ ତୋତେ ଜମା ଭରସା କରୁନଥିଲି, କିନ୍ତୁ ଆଜି ଚିହ୍ନିଲି। ତୁ ମୋର ଜୀବନ ବଞ୍ଚେଇଥିବାରୁ ମୁଁ ତୋ ଉପରେ ଭାରି କୃତଜ୍ଞ।
ଆରେ କି କଥା କହୁଛ ସାହୁକାର? ମୁଁ ଥାଉ ଥାଉ ମୋ ଆଗରେ ତୁମକୁ ମାରିଦେବେ? ମୁଁ ଛାଡ଼ିଦେବି ଏମାନଙ୍କୁ? ଏମାନଙ୍କୁ ମୁଁ ଭଲ ଭାବରେ ଚିହ୍ନିଛି। ମୁଁ ପଛେ ମାଡ଼ ଖାଇବି, କିନ୍ତୁ ତୁମ ଦେହରେ ଭୁଲ ସୁଦ୍ଧା ମୁଁ ହାତ ଲଗାଇବାକୁ ଦେବିନି। ହଉ ଠିକ୍ ଅଛି, ମୁଁ ଠିକ୍ ସମୟରେ ପହଞ୍ଚିଥିବାରୁ ତୁମେ ରକ୍ଷା ପାଇଗଲ।
ହଁ ମୋହନ, ତୁ ଠିକ୍ କଥା କହିଲୁ। ତୁ ଠିକ୍ ସମୟରେ ପହଞ୍ଚିଥିବାରୁ ମୁଁ ଆଜି ରକ୍ଷା ପାଇଗଲି। ହଉ, ତୋର ଆଜିଠୁ କିଛି ପଇସା ପତ୍ର ଦରକାର ଯଦି ନେ, ମୋଠୁ ନେଇକି ଯା, ତୁ ଶାନ୍ତିରେ ରହ, ଆଉ ମନ ଦୁଃଖ କରେ ନା। ଆ ପଇସା ନେଇକି ଯିବୁ।